ଜୟ ଜଗନ୍ନାଥ। ଆମ ପ୍ରାର୍ଥନା ଚ୍ୟାନେଲ ସହିତ ଯୋଡ଼ି ହେଇକି ଥିବା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି, ସ୍ୱର ଆଉ ସଙ୍ଗୀତର ଏ ରଙ୍ଗୀନ ମଞ୍ଚକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଶ୍ରେଷ୍ଠ 20 ଜଣ ପ୍ରତିଯୋଗୀଙ୍କୁ ନେଇକି ଆରମ୍ଭ ହେଇସାରିଛି ଫିନାଲେ। ଆଜ୍ଞା ହଁ, ଏ 20 ଜଣ ପ୍ରତିଯୋଗୀ ଏ ମଞ୍ଚରେ ତାଙ୍କ ପ୍ରସ୍ତୁତି ଦେଖେଇବା ସହିତ ସଙ୍ଗୀତକୁ ନେଇକି ମିଠା ମିଠା ଲଢ଼େଇ ବି ଚଲେଇଛନ୍ତି। ହେଲେ ଆଜ୍ଞା, ଆଉ ଗୋଟେ କଥା ବି ସତ ଯେ ଜଣେ ପ୍ରତିଯୋଗୀ ଆଉ ଜଣେ ପ୍ରତିଯୋଗୀଙ୍କ ପ୍ରଶଂସା ନ କରିକି ରହିପାରୁନାହାନ୍ତି। କାହିଁକି ବା ନ କରିବେ? ଏ ମଞ୍ଚରେ ସେମାନେ ସଙ୍ଗୀତର ଭିନ୍ନ ଭିନ୍ନ ପରୀକ୍ଷା ଦେଇ ଆସିଛନ୍ତି ଆଉ ପ୍ରତ୍ୟେକଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ସେମାନେ ଏତେ ବାଟ ଯାଏଁ ନିଜ ସ୍ଥାନକୁ ବଞ୍ଚେଇକି ରଖିଛନ୍ତି। ହେଲେ ଆଜ୍ଞା, ଶୀର୍ଷରେ ପହଞ୍ଚିବାକୁ ଆଉ ମାତ୍ର ଗୋଟିଏ ପାଦ ଏମାନେ ପଛରେ ଅଛନ୍ତି। ତେବେ ଏଇ ପର୍ଯ୍ୟାୟରେ ଯେଉଁ ପ୍ରତିଯୋଗୀମାନେ ସିଲେକ୍ଟ ହେବେ, ସେଇମାନେ ଡିରେକ୍ଟଲି ପହଞ୍ଚିବେ ଗ୍ରାଣ୍ଡ ଫିନାଲେରେ। ତେବେ କେଉଁମାନେ ଶୀର୍ଷକୁ ପହଞ୍ଚିବେ ତାହା ତ ନିଶ୍ଚୟ ଜାଣିବା, ହେଲେ ବର୍ତ୍ତମାନ ସମୟ ଆଜିର ଏ ନୂଆ ଅଧ୍ୟାୟକୁ ଆରମ୍ଭ କରିବା। ତେବେ ଚାଲନ୍ତୁ, ଆଜି ଅଧ୍ୟାୟରେ ଗାଇବାକୁ ଯାଉଥିବା ପ୍ରତିଯୋଗୀମାନଙ୍କ ସହିତ ଆପଣଙ୍କର ଦେଖା କରେଇବି। ଆଜି ଅଧ୍ୟାୟରେ ରହିବେ ସ୍ମୃତି ଚନ୍ଦ୍ରିକା ପାଲ, ପ୍ରୟତାତ୍ମା ରଥ, ଆଦ୍ୟାସା ମହାପାତ୍ର, ନିମାଇ ଚରଣ ଦାସ, ଆଶୀର୍ବାଦ ସାମଲ। ତମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନଙ୍କ ସହିତ ଦେଖା ହେଲେ, ହେଲେ ଏଇ ପ୍ରତିଯୋଗୀମାନଙ୍କୁ ଏତିକି ବାଟ ଯେଉଁମାନେ ଆଣିଛନ୍ତି ତାଙ୍କ ସହିତ ବର୍ତ୍ତମାନ ଦେଖାହେବା ଆମର ଜ୍ଞାନୀ ଗୁଣୀ ବିଚାରକ। ସ୍ୱାଗତ କରିବା ପ୍ରଥମେ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍ଙ୍କୁ। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଅତିଥି ବିଚାରକ ଭାବେ ଆମ ସହିତ ଯୋଡ଼ି ହେଇଛନ୍ତି ସଙ୍ଗୀତ ଜଗତର ଜଣେ ଚର୍ଚ୍ଚିତ ନାଁ, ଚର୍ଚ୍ଚିତ ଚେହେରା, ଦକ୍ଷ ଏବଂ ବରିଷ୍ଠ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାଗତ କରିବା ସେଇ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ ଯେଉଁମାନେ ଆମ ପ୍ରତିଯୋଗୀମାନଙ୍କୁ ଅତି ସୁନ୍ଦର ଭାବରେ ସଙ୍ଗତ କରି ଆସିଛନ୍ତି ତାଙ୍କର ସଙ୍ଗୀତରେ। ଆପଣ ସମସ୍ତଙ୍କୁ ମୋର ହୃଦୟ ଭରା ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଆରମ୍ଭ କରିବା ଏ ନୂଆ ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବ୍ରହ୍ମପୁରରୁ ସ୍ମୃତି ଚନ୍ଦ୍ରିକା ପାଲ।
ନାଟ ମଣ୍ଡପର ଚିତ୍ରଣଟି ଗୁହାରି ମୋର ଶୁଣ ହେ ମଣିମା। ନାଟ ମଣ୍ଡପର ଚିତ୍ରଣଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
ପ୍ରଣୟ ପିଆସେ ମୋ ଆଖି ଚାହାଣି, ପୁଣ୍ୟ ନୀଳ ଜଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରୀ ହେଲି ମୁଁ ପାଷାଣୀ। ଶ୍ରୀଗୀତ ଗୋବିନ୍ଦ ଭରି ଦେଲା ସତେ, ଶ୍ରୀଗୀତ ଗୋବିନ୍ଦ ଭରି ଦେଲା ସତେ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ରଣଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ରାତିରେ ହେବି ମୁଁ ରାସମୟୀ ରାଧା, ରାତିରେ ହେବି ମୁଁ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ବାସଣୀ କନ୍ୟା। ନାଟ ମଣ୍ଡପର ଚିତ୍ରଣଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା, ମଣିମା। ହେ ମଣିମା, ଗୁହାରି ମୋର ଶୁଣ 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 ହେ ମଣିମା।
ସ୍ମୃତି ଚନ୍ଦ୍ରିକା ପାଲ। ସ୍ମୃତି, ତମେ ମଞ୍ଚରେ ଆଜି ପରଫର୍ମାନ୍ସକୁ ମିଶେଇକି ଯେତେ ଗୁଡ଼ାଏ ଗୀତ ଗାଇଲଣି, ତମ ନାଁ ଭଳି ତମ ଗୀତ ବି ସବୁବେଳେ ଏଇଠି ସ୍ମୃତି ହେଇକି ରହିବ। ଆଜି ତ ମଣିମାଙ୍କୁ ଗୁହାରି କରୁଥିଲ, କିନ୍ତୁ ଘରୁ ଯେତେବେଳେ ଆଜି ବାହାରିକି ଆସିଲ, ଫିନାଲିର ମଞ୍ଚରେ ଗାଇବ ବୋଲି ତମେ ପ୍ରିପେୟାର ଥିଲ, ସେତେବେଳେ ମଣିମାଙ୍କୁ କ'ଣ ଗୁହାରି କରୁଥିଲ?
କେବଳ ଗୋଟିଏ କଥା ପ୍ରଭୁ, ମୋ ମନରେ କେବେ ମଧ୍ୟ ସେ ଗର୍ବ ଅହଙ୍କାର ଆଣିବନି ଯେ ଏତେ ପାହାଚ ଆସିଛି ବୋଲି, କେବେ ବି ମୋର ସେ ଗର୍ବ ଅହଙ୍କାରଟା ନ ଆସୁ ପ୍ରଭୁ, ଏଇ ଗୋଟିଏ ପ୍ରାର୍ଥନା।
ବାह, ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ଆମ ବିଚାରକମାନେ କ'ଣ କହୁଛନ୍ତି। ସୁରେଶ ସାର୍।
ଗାୟିକୀ ଉପରେ ଅଧିକା କିଛି କହିବିନି, କିନ୍ତୁ ତୁମକୁ ଗୋଟେ କଥା ପଚାରିବାକୁ ଚାହିଁବି। ତମେ ଜାଣିଛ ଆଜି କ'ଣ ତମେ ଭୁଲ କରିଛ ତମ ଗାଇବାରେ?
ହଁ ସାର୍।
କ'ଣ କହିଲ?
ବିଟ୍ ମଝିରେ କ୍ରାକ୍ କଲି।
ନା, କ୍ରାକ୍ କରିଛ ସେଇଟା ନୁହେଁ। ତମେ ଯେତେବେଳେ ଲାଷ୍ଟ ନେଲ ନା, ସେତେବେଳେ ଓଲଟିଗଲ ରିଦିମରୁ। ସ୍ୱର, ଲୟ, ତାଳ ୟା ଉପରେ କମ୍ପ୍ରମାଇଜ୍ କରାଯିବ ନାହିଁ କେବେ ବି। ସେଟା ଆମର ବହୁତ ବଡ଼ ଭୁଲ ହେଇଯିବ ଯଦି ତା ଉପରେ ଆମେ କମ୍ପ୍ରମାଇଜ୍ କରିଦେଲୁ। ଆଉ ତମେ ଏ ପର୍ଯ୍ୟାୟକୁ ଆସିକି ଏଭଳି ଗୁରୁତର ଅପରାଧ ବା ଏ ଗୁରୁତର ଭୁଲ କରିବାଟା ଠିକ୍ ନୁହେଁ ବିଲକୁଲ ବି। ନା ନା ନା, ଏମିତି ହେଇଯାଏ, କାହିଁକିନା ଏଟା ଲାଇଭ୍ ପ୍ରୋଗ୍ରାମ୍, ଏମିତି ହେଇଯାଏ, but be careful about it.
ନିଶ୍ଚୟ ସାର୍।
ତମ ନାଁଟି ସ୍ମୃତି, ଜୀବନର କିଛି ସ୍ମୃତି ଶୁଣାଅ।
ମୁଁ ପିଲାରୁ ବାବାଙ୍କ ପାଖରେ ହିଁ ଗୀତ ଶିଖେ, ବାବା ହିଁ ମୋତେ ଶିଖାନ୍ତି। ତ ମୋର ଛୋଟବେଳୁ ବହୁତ ମାନେ ବହୁତ ବଡ଼ ଆଶା ଥିଲା କି ମୁଁ ମୋ ବାବାଙ୍କ ସହିତ ଷ୍ଟେଜ୍ରେ କେବେ ପରଫର୍ମ କରିବି।
ଆରେ
ତ ଗୋଟେ ହିନ୍ଦୀ ଭଜନ ଥିଲା, ମୁଁ ମୋ ବାବାଙ୍କ ସାଙ୍ଗରେ ଗାଇଥିଲି। ସେଇଟା ମୋର ମାନେ ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ କଥା କି ମୁଁ ମୋ ବାବାଙ୍କ ସହିତ ସେଇଟା ଗାଇଥିଲି।
ବାବାଙ୍କ ନାଁଟି କ'ଣ? ବାବାଙ୍କଠୁ ଶିଖୁଥିଲ?
ଆଜ୍ଞା ସାର୍।
ବାह, ଭେରି ଗୁଡ୍। କ'ଣ ନାଁଟି ବାବାଙ୍କର?
ସ୍ୱପ୍ନେଶ୍ୱର ପାଳ।
ସ୍ୱପ୍ନେଶ୍ୱର ପାଲ ତମର ପ୍ରଥମ ଗୁରୁ?
ପାଳ। ଆଜ୍ଞା ସାର୍।
ଆରେ ବାह, ଭେରି ଗୁଡ୍। ପ୍ରଭୁ ଠାକୁରେ କରନ୍ତୁ, ବାବାଙ୍କର ନାଁ ଉଜ୍ଜଳ କର। ତୁମ ଗାୟିକଟି ବହୁତ ସୁନ୍ଦର, ଆମେ ପୂର୍ବରୁ କହି ଆସୁଛୁ ଏପର୍ଯ୍ୟନ୍ତ ବି।
ସଜାଗ ହୁଅ ଏବଂ ନିଜକୁ ପ୍ରସ୍ତୁତ କର।
ଧନ୍ୟବାଦ ସାର୍।
ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ସ୍ମୃତି ଚନ୍ଦ୍ରିକା।
ଆଜ୍ଞା ସାର୍।
ଆଗରୁ କହିଛି, ଏବେ ବି କହୁଛି, ତୁମ କଣ୍ଠସ୍ୱର ଅତି ସୁନ୍ଦର। ତୁମ ଗଳାରେ ଗୋଟେ କ୍ରିସ୍ପି ହାଇ ଫ୍ରିକ୍ୱେନ୍ସି ଅଛି, ଯେଉଁଟା ତୁମ ଗଳାର ମଧୁରତା। ସେଥିପାଇଁ ତୁମେ ଗାଇଲା ବେଳେ ତୁମର ଯେଉଁ ଅଡ଼ିଓ ସିଗ୍ନାଲ କାନରେ ବାଜୁଛି, ତା ମିଠା ଲାଗୁଛି, ମଧୁର ଲାଗୁଛି। ଏବଂ ଏମିତି ସାମଗ୍ରିକ ଭାବରେ ତୁମର ଆପ୍ରୋଚ୍ ଭାରି ଆର୍ଟିଷ୍ଟିକ୍। ମୋଟାମୋଟି ତୁମେ ଗୋଟେ ପୂର୍ଣ୍ଣାଙ୍ଗ ସିଙ୍ଗର ହେଇପାରିବ, ଏ ସମ୍ଭାବନା ଭରପୁର ହେଇକି ଅଛି ତୁମ ଭିତରେ।
ଧନ୍ୟବାଦ ସାର୍, ଧନ୍ୟବାଦ।
ତେଣୁ ତୁମେ ଯେଉଁ ଟିକିଏ ପୂର୍ବରୁ କହୁଥିଲ ତୁମ ବାପା ହେଉଛନ୍ତି ତୁମର ପ୍ରଥମ ଗୁରୁ, ତାଙ୍କୁ ପ୍ରଣାମ କରିବି ଏବଂ ତାଙ୍କର ସ୍ୱପ୍ନକୁ ତୁମେ ଗୋଟାଏ ଦିଶାରେ ପହଞ୍ଚାଅ, ଏ ପ୍ରତ୍ୟାଶା ତୁମଠାରୁ ରଖିବି। ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ପଚାରିବି ଆମ ଅତିଥି ବିଚାରକଙ୍କୁ କେମିତି ଲାଗିଲା?
ଖାଲି ଜଗନ୍ନାଥଙ୍କର ଦର୍ଶନ ବାକି ଅଛି ଧନ। ଯେଉଁ ଭକ୍ତିରେ, ଯେଉଁ ନିମଜ୍ଜିତ ଶୈଳୀରେ ତୁମେ ଭଜନ ଗାଇଲ, ଆମେ ସମସ୍ତେ ଅନୁଭବ କରୁଛୁ ତୁମେ ଭଜନ ଭିତରେ ହିଁ ଅଛ। 22 ପାହାଚ ଚଢ଼ିବା ନୁହେଁ ସହଜ, କିଏ ଚଢ଼େ ଝୁଣ୍ଟି କିଏ ଚଢ଼େ ରହି, ତୁମେ କିନ୍ତୁ ତାକୁ ଚଢ଼ି ସାରିଛ। କେବଳ ବାକି ଅଛି ମହାପ୍ରଭୁଙ୍କ ଦର୍ଶନ, ତାହା ହବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ବାহ, ଅତି ସୁନ୍ଦର କଥାଟିଏ କହିଲେ। ତମ ଆଖିରେ ବି ଲୁହ ଆସିଯାଇଛି। ମହାପ୍ରଭୁଙ୍କ କଥା ଶୁଣିଲେ ହିଁ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। ତେବେ ଯାହା ବି ଆମ ବିଚାରକମାନେ କହିଲେ ତାକୁ ଧ୍ୟାନରେ ରଖ ଆଉ ଖୁସି ମନରେ ସେଇଠି ଯାଇକି ବସ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ଖଣ୍ଡପଡ଼ାରୁ ପ୍ରୟତାତ୍ମା ରଥ।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ମତେ କାଇଁ ବୁଝେଇ ଦଉନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ ଜମା ସେଇ ମାପ ଚୁପ। ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ ଜମା ସେଇ ମାପ ଚୁପ। କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? ତୁମକୁ ଦେଖିବା ପ୍ରଭୁ ସତ ନା ସପନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ, ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ପ୍ରଭୁ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ, ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ, ସେ ମାୟାକୁ ମତେ କାଇଁ ବୁଝେଇ ଦଉନ। ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ପ୍ରୟତାତ୍ମା, ତମ ସଙ୍ଗୀତର ଚୟନ, ତମ ଗାୟିକୀ ଶୈଳୀ, ତମ ପର୍ସନାଲିଟି, ତମ ହସ, ତମ ପ୍ରେଜେଣ୍ଟେସନ୍ ସବୁବେଳେ ଆମ ବିଚାରକମାନଙ୍କଠୁ ପ୍ରଶଂସା ତମେ ପାଇଛ ଏସବୁକୁ ନେଇକି। ତେବେ ଆଜି ଫିନାଲେ, ଆଉ ଯଦି ସିଲେକ୍ଟ ହବ ଆଗକୁ ତାହେଲେ ଆଉ ଗୋଟେ ସୁଯୋଗ ମିଳିବ, ନହେଲେ ଏଇଟା ଗୋଟେ ମାତ୍ର ସୁଯୋଗ ଆମ କାର୍ଯ୍ୟକ୍ରମରେ। କ'ଣ ଲାଗୁଛି ଏ ଯାତ୍ରାକୁ ନେଇକି, କ'ଣ କହିବ?
ବହୁତ କିଛି ଶିଖିଛି ସାର୍ମାନଙ୍କ ଠାରୁ। ସାର୍ମାନେ ପ୍ରତି ଗୀତର ଶେଷରେ ମୋତେ କୁହନ୍ତି, ଟିପ୍ସ ଦିଅନ୍ତି, ବାବାରେ ଏମିତି ଗାଇବୁ, ଏମିତି ଭଲ ଲାଗିବ। ସବୁ କଥା ଶିଖିଛି, ତାକୁ ନେଇକି ଆଗକୁ ଯିବାକୁ ଚେଷ୍ଟା କରୁଛି।
ଆଚ୍ଛା, ସବୁ କିଛି ତ ଭଲ ଯେ, ତମ ନିଜ ଭିତରେ ଗୋଟେ ତ ନିଜର ଗୋଟେ କ୍ୱାଲିଟି ଥିବ ଯୋଉଟା ତମେ ଚାହଁ କି ବଦଳେଇ ଦେବି କିନ୍ତୁ ବଦଳେଇ ହଉନି, ଏମିତି କିଛି କ୍ୱାଲିଟି ଅଛି କି ତମର?
ସେମିତି ତ ବହୁତ ଜିନିଷ ଅଛି, ଚେଷ୍ଟା କରେ।
ବହୁତ ଚାଲାକ। ଖରାପ କ୍ୱାଲିଟି କିଛି ମୁଁ କହିବିନି।
ଅଛି, ନିହାତି ଅଛି।
ଅଛି ତ? ଠିକ ଅଛି, ପରେ ଜାଣିବା ତାହେଲେ। ବର୍ତ୍ତମାନ ଜାଣିବା ତାଙ୍କ ପରଫର୍ମାନ୍ସ ବିଷୟରେ ଆମ ବିଚାରକମାନେ କ'ଣ କହୁଛନ୍ତି। ଶରତ ସାର୍।
ଭଲ ଲକ୍ଷଣ ପ୍ରୟତାତ୍ମା, ତୁମ ଭିତରେ ଥିବା ତୁମେ ଭାବୁଥିବା ଖରାପ ଗୁଣ, ମୁଁ କାହିଁକି ଭାବୁଥିବା କହୁଛି, ଖରାପ ଆଉ ଭଲକୁ ମୁଁ ଭାରି ରିଲେଟିଭ୍ ବୋଲି ଭାବେ। ଏଇଟା ଯେ ଆବସଲ୍ୟୁଟ୍ ଖରାପ, ଏଇଟା ଯେ ଆବସଲ୍ୟୁଟ୍ ଭଲ, ମୁଁ ଏଥିରେ ବିଶ୍ୱାସ ରଖେନି। ତେଣୁ ତୁମେ ଭାବୁଥିବା ଖରାପ ଗୁଣ ତୁମ ପାଖରେ ଯାହା ଅଛି ତାହା ତୁମେ ଜଣାଉନ, କିନ୍ତୁ ମାନୁଛ, ଏଇଟା ଭଲ ଲକ୍ଷଣ। ଏଇଥିପାଇଁ କହୁଛି, ତୁମେ ମଧ୍ୟ କେତେବେଳେ କେଉଁଠି ସୁରରୁ ହଟିଗଲ ସେ କଥା ତୁମେ ଜାଣିପାରୁଥିବ। ତୁମେ ଭାବୁଥିବା ଖରାପ ଗୁଣକୁ ଚିହ୍ନିଲା ପରି ତୁମର ସୁର ବେସୁରାକୁ ଚିହ୍ନିବା ମଧ୍ୟ ଗୋଟାଏ କଥା। ତେଣୁ ଏ ଲକ୍ଷଣ ଭଲ, ତୁମର ଗୀତ ଭଲ ଲାଗିଲା। ଏଇଟାକୁ ମୁଁ ଏମିତି ଜଣେ ଲେଖକ ଭାବରେ ବା ଜଣେ କବି ଭାବରେ ଲେଖି ନାହିଁ, ମୁଁ ଲେଖୁ ଲେଖୁ ଭକ୍ତ ଭାବରେ ଲେଖିଥିଲି। ମୁଁ ବଡ଼ ଦେଉଳରେ ତାଙ୍କୁ ଯେମିତି ଦେଖିବାକୁ ପାଏ, ସ୍ନାନ ମଣ୍ଡପରେ ଦେଖିଲା ବେଳକୁ ଟିକେ ଭିନ୍ନ ଲାଗନ୍ତି, ଆଡ଼ପ ମଣ୍ଡପରେ ଟିକେ ଭିନ୍ନ ଲାଗନ୍ତି। ଏଇ ପ୍ରାର୍ଥନାର ଏ ଗୀତ, ତୁମେ ସେ ଗୀତଟିକୁ ବାଛିଛ, ମୁଁ ସେଥିପାଇଁ ବହୁତ ଖୁସି।
ଆଜ୍ଞା ସାର୍।
ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ ତୁମ ଉପରେ।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍ କ'ଣ କହିବେ?
ପ୍ରୟତାତ୍ମା।
ଆଜ୍ଞା ସାର୍।
ସାର୍ ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ମୁଁ କହିବି ତୁମ ଗାୟିକା ଉପରେ ଆଗ କହିଦେବି ଟିକେ। ଆରମ୍ଭରୁ କହି ଆସିଛି ତୁମେ ବହୁତ ବଢ଼ିଆ ସିଙ୍ଗର, କିନ୍ତୁ ବାବା ନ୍ୟାସ ପ୍ରତି ଧ୍ୟାନ ଦିଅ। ତୁମେ ଯେତେବେଳେ ଟେଲ୍କୁ ଆସୁଛ ନା, ସେଟା ବହୁତ ନେସରା ହେଇଯାଉଛି, ଯେଉଁଟାକି ଟିକେ ଶ୍ରୁତି ମଧୁର ହେଉନି। ତା ଅର୍ଥ ନୁହେଁ ତୁମେ ଭଲ ଗାଇନ, ବଢ଼ିଆ ଗାଉଛ, ବସ୍ ସେଥିପ୍ରତି ଧ୍ୟାନ ଦିଅ। କାହିଁକିନା ଦେଖ, ଜଣେ ପ୍ରଫେସନାଲ୍ ଲେଭେଲକୁ ଯିବାକୁ ହେଲେ ବହୁତ କିଛି ଧ୍ୟାନ ରଖିବାକୁ ପଡ଼େ। ଏଇଟା ପରବର୍ତ୍ତୀ ତୁମେ ଯେତେ ଯେତେ ଏକ୍ସପିରିଏନ୍ସ ହେଇଯିବ ସେତେ ସେତେ ଆଡାପ୍ଟ କରିନେବ। ସେତେବେଳେ ଯେତେବେଳେ ଆଜିର ଗୀତ ଶୁଣିବ ଆଉ 20 ବର୍ଷ ପରେ, ତମେ ନିଜେ ଜାଣିପାରିବ ଯେ ସାର୍ କ'ଣ କହୁଥିଲେ, ରାଇଟ୍? ତୁମର ଯାତ୍ରା ସଫଳ ହଉ, ଶୁଭେଚ୍ଛା ସହ ଶୁଭ ଆଶୀର୍ବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଜାଣିବାକୁ ଚାହିଁବି ଲକ୍ଷ୍ମୀକାନ୍ତ ସାର୍ଙ୍କୁ କେମିତି ଲାଗିଲା?
ତୁମେ ସୁନ୍ଦର ଗାଉଛ, ନିଜ ଭିତରେ ଥିବା ଗୁଣକୁ ଚିହ୍ନ, କାହା ଦୁର୍ଗୁଣକୁ ନିଜ ପକେଟରେ ପୁରାଉନି।
କାହା ଦୁର୍ଗୁଣକୁ ସମାଲୋଚନା କର ନାହିଁ। ନିଜ ଗୁରୁର ବି ଦୁର୍ଗୁଣ ଥାଇପାରେ, ତାକୁ ମୁହଁରେ ଆଣିବା ପାଇଁ ଚେଷ୍ଟା କରନି, ତାକୁ କାନରେ ଶୁଣିବା ପାଇଁ ଚେଷ୍ଟା କରନି। ଉଭୟ ପାପ, ଉଭୟ ପାପ। ଗୁରୁଙ୍କର ବି ବଦଗୁଣ ଥାଇପାରେ, ମୁଁ ତୁମକୁ କହୁଛି, ତାକୁ ମୁହଁକୁ ଆଣିବା ପାଇଁ ଚେଷ୍ଟା କରନି। ଯଦି କେହି ଚେଷ୍ଟା କରିକି ତୁମ କାନ ଭିତରେ ପୁରେଇବାକୁ ଚାହୁଁଛି, ତୁମେ ସେ ଜାଗା ପରିତ୍ୟାଗ କର। କେବଳ ଗୁରୁ ପାଖରେ ଥିବା କଳାକୁ ନିଜ ଭିତରେ ନିଅ, ଆହରଣ କର। ଏମିତି ପ୍ରଥମ ସ୍ୱରରେ 100 ଥର ଗାଅ, କମ୍ପିଟିସନ୍ ନାହିଁ। ଆଜି ସାରା ଓଡ଼ିଶା ତୁମର ଗୀତ ଶୁଣୁଛନ୍ତି, ସାରା ଭାରତ ତୁମ ଗୀତ ଶୁଣୁଛନ୍ତି। କିଏ କରୁଛି, କାହିଁକି କରୁଛି, କେମିତି ମଞ୍ଚ ଦେଉଛି, ସେ ଜାଣିଛନ୍ତି। ତେଣୁ ପ୍ରାର୍ଥନା, ଆଜି ପ୍ରଥମ ସ୍ୱରର ସିଜନ୍ 3ରେ ତୁମେ ସୁଯୋଗ ପାଇନ, ତୁମେ ଗାଇବାର ଯେଉଁ ମଞ୍ଚଟି ପାଇଛ, ସେ ମଞ୍ଚକୁ ମୁଣ୍ଡିଆ ମାର। ସେ ମଞ୍ଚ ହିଁ ତୁମକୁ ବହୁତ ବଡ଼ ବଡ଼ ମଞ୍ଚ ଦେବ।
Thank you.
ବହୁତ ବହୁତ ଧନ୍ୟବାଦ ସାର୍, ଏବଂ ପ୍ରୟତାତ୍ମା, ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଆଜି ଫିନାଲେରେ ପରଫର୍ମ କରିଛ। ଦର୍ଶକ ବନ୍ଧୁ, କଟକ ମାଟିରୁ ଆସିଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ, ନାଁଟି ହେଉଛି ଆଦ୍ୟାସା ମହାପାତ୍ର।
ସବୁ କୋଳ ଛାଡ଼ି ମାଗୋ, ସବୁ କୋଳ ଛାଡ଼ି ମାଗୋ, ତୋରି କୋଳେ ରହିଲି, ତୋରି ଆଶା ପାଇ ମା ସବୁ ଆଶା ଭୁଲି ଗଲି।
କମ୍ପିଟିସନର ଏଇ ସ୍ତରରେ ଗୋଟେ ବଢ଼ିଆ ଗୀତ ଗାଇକି ଶୁଣେଇଲ। ହେଲେ ଆଦ୍ୟାସା, ଏଠି ତମର ଯେତିକି ବି ସାଙ୍ଗସାଥି ସମସ୍ତେ ଆସିଲେଣି, କିଛି ଜଣ ଅଧା ବାଟରେ ଛାଡ଼ିକି ବି ପଳେଇ ଗଲେଣି ଶୋରୁ, ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଆଗକୁ ବି ଯିବାର ସମ୍ଭାବନା ଅଛି। ତମର କମ୍ପିଟିସନ କାହା ସହିତ ଚାଲୁଛି ଭଳି ତମକୁ ଲାଗେ?
ଦେଖିବାକୁ ଗଲେ ସମସ୍ତେ ବହୁତ ହି ଭଲ ଗାଉଛନ୍ତି, ବଟ୍ ମୁଁ ମୋ ନିଜକୁ ହିଁ କମ୍ପିଟିଟର୍ ମାନେ। ସୋ ମୁଁ ମୋ ନିଜର ଯେତିକି ଭୁଲ ଯେତିକି ଠିକ୍ ସେଟା ଇମ୍ପ୍ରୋଭାଇଜ୍ କରିବାକୁ ଚେଷ୍ଟା କରେ।
ବାহ, ନିଜେ ହେଉଛନ୍ତି ନିଜର କମ୍ପିଟିଟର। ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଜାଣିବା ଆଦ୍ୟାସାଙ୍କ ପରଫର୍ମାନ୍ସ ବିଷୟରେ। ଶରତ ସାର୍।
ବର୍ତ୍ତମାନ ପ୍ରତିଯୋଗିତା ବଢ଼ିଛି, ଖାଲି ଏଠି ନୁହେଁ, ସାରା ପୃଥିବୀରେ ଆର୍ଟରେ ଗୋଟେ ଅଲଗା ଟ୍ରେଣ୍ଡ ବର୍ତ୍ତମାନ ଆସିଛି ଏବଂ ପ୍ରତିଯୋଗିତା ମଧ୍ୟ ବଢ଼ିଛି। ତେଣୁ ସେଥିରେ ସାମିଲ ହେବାକୁ ହେଲେ, ନିଜକୁ ଆଗକୁ ନେବାକୁ ହେଲେ ସାଧନା ବି ଜୋର କରିବାକୁ ପଡ଼ିବ। ଆଗରୁ କହିଥିଲି ତୁମ ଗଳା ଭଲ, ଏବେ ବି କହୁଛି ତୁମ କଣ୍ଠସ୍ୱର ଅତି ସୁନ୍ଦର ଗଳା, ଅତି ମିଠା, ଏବଂ ଏ ଗଳାକୁ ନେଇକି ମୁଁ ମଧ୍ୟ ସ୍ୱପ୍ନ ଦେଖିଥିଲି, ସୁରେଶ ସେଠୀ ମଧ୍ୟ ସ୍ୱପ୍ନ ଦେଖିଥିଲେ। ଏବେ ବି ସେ ସ୍ୱପ୍ନ ଆମର ଜାରି ଅଛି ଏବଂ ଆଶା କରିବି ସେ ସ୍ୱପ୍ନକୁ ତୁମେ ସାକାର କରିବ।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ତମେ ଆକ୍ଚୁଆଲି ତମର ଯେଉଁ ବ୍ରିଦିଂ ପ୍ରୋବ୍ଲେମ୍ ରହୁଛି, ତମେ ସେଥିପ୍ରତି କ'ଣ କରୁଛ? କାରଣ ଆମେ ବହୁତ ଥର ତମକୁ କହି ଆସିଲୁଣୁ ଷ୍ଟାର୍ଟିଂ ଫ୍ରମ୍ ଷ୍ଟାର୍ଟିଂ।
ସାର୍, ମୁଁ ରିଆଜ କଲାବେଳେ ସବୁ ଅଳଙ୍କାରରେ କନଷ୍ଟାଣ୍ଟ ରଖିବାକୁ ଚେଷ୍ଟା କରୁଛି, ମାନେ ସାରେ କନଷ୍ଟାଣ୍ଟ ରହୁଛି, ତାପରେ ରେରେ କନଷ୍ଟାଣ୍ଟ ରହୁଛି, ମାନେ ଯେପର୍ଯ୍ୟନ୍ତ ମୋର ନିଶ୍ୱାସ ଯାଇପାରିବ।
ଆଚ୍ଛା, ତମେ କିଛି କଲଚର କରୁଛ ତାପରେ ହେଲା, ଜାରି ରହୁ, ଆଗକୁ ବଢ଼ି ଚାଲ, ଏମିତି ଗାଇ ଚାଲ। ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଜାଣିବା ଲକ୍ଷ୍ମୀକାନ୍ତ ସାର୍ କ'ଣ କହୁଛନ୍ତି।
ସରଗମରେ ଠୈରବ ଧୀରେ ଧୀରେ ଧୀ, ମୁଁ ଏଇଟା ଗୋଟେ ରାରେ କହିଲି, ଧୀରେ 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 ଧୀ, ଏତିକି ଟାଣିଲି। ଧୀ ଫେର ଟାଣିଲି। ଏ ଠୈରବ ଶିଖ, ତାହେଲେ ସାକୁ ଠିକ୍ ଧରିକୁ ସା ନି ସା ସା ନି ନି ସା ନି ସା। ସାକୁ ଆସିବା ପାଇଁ ବହୁତ ବାଟ ଖୋଜିଲେ ଏବଂ ସାର ଲେନ୍ଥକୁ ବଢ଼େଇଲ, ଚେଷ୍ଟ ପାୱାର ବଢ଼ିଲା। ଆମେମାନେ ବୁଢ଼ା ଲୋକ, ଆମ ପାଖରେ ଯେଉଁ ଚେଷ୍ଟ ପାୱାର ଅଛି 4 ଗୁଣ ନୁହେଁ ତ 40 ଗୁଣ ଚେଷ୍ଟ ପାୱାର ତୁମ ପାଖରେ ଅଛି। ରିଆଜ କର, ଜଗନ୍ନାଥ ଗଳା ଦେଇଛନ୍ତି, ଆଗକୁ ଚାଲ।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ଆଦ୍ୟାସା, ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ନିମାଇ ଚରଣ ଦାସ।
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାସରିଲେ ମାୟାକୁ ଆଦରିଲେ, ତୁମକୁ ପାସରିଲେ ମାୟାକୁ ଆଦରିଲେ, ମନକୁ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଜଠରରେ ଥିବା ବେଳେ ତୁମ ପ୍ରେମରେ ଜୀବାତ୍ମା ରହିଥିଲା କେତେ ଖୁସିରେ। ଜଠରରେ ଥିବା ବେଳେ ତୁମ ପ୍ରେମରେ ଜୀବାତ୍ମା ରହିଥିଲା କେତେ ଖୁସିରେ। ଜନମ ଯେବେ ନେଲା ଅତୀତ ଭୁଲିଗଲା, ଜନମ ଯେବେ ନେଲା ଅତୀତ ଭୁଲିଗଲା, ମାୟାକୁ ଭଲ ପାଇଲା ତୁମଠୁ ଅଧିକ, ତୁମଠୁ ଅଧିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟରେ ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାସରିଲେ ମାୟାକୁ ଆଦରିଲେ, ତୁମକୁ ପାସରିଲେ ମାୟାକୁ ଆଦରିଲେ, ମନକୁ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟରେ ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟରେ ତୁମେ ପ୍ରଥମ ପ୍ରେମିକ। ପ୍ରତି ହୃଦୟରେ ତୁମେ ପ୍ରଥମ ପ୍ରେମିକ, ପ୍ରତି ହୃଦୟରେ ତୁମେ ପ୍ରଥମ ପ୍ରେମିକ।
ଅତି ସୁନ୍ଦର ପ୍ରସ୍ତୁତି। ନିମାଇ ଚରଣ, ତମ ଜୀବନର ଲକ୍ଷ୍ୟ କ'ଣ?
ଜୀବନର ଲକ୍ଷ୍ୟ ହେଉଛି ଭଗବାନ ଯାହା ବି ଦେଇଛନ୍ତି ମୋ ଭିତରେ, ତା ମାଧ୍ୟମରେ ମୁଁ ମୋତେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ଟିକେ ଆନନ୍ଦ ମିଳୁ। ଜୀବନର ଶେଷ ଲକ୍ଷ୍ୟ ମୋର ଏଇଟା।
ତାହେଲେ ଗୀତ ଗାଇବା ତମର ସବୁଠାରୁ ବଡ଼ ଇଚ୍ଛା?
ଆଜ୍ଞା।
ଯଦି ତମେ ସିଙ୍ଗର ହେବା କଥା ନ ଭାବିବ, ତାହେଲେ ଆଉ କ'ଣ ସେକେଣ୍ଡ ଅପସନ୍ ଅଛି?
ନାଇଁ, ତାକୁ ଛାଡ଼ିକି ତ ଆଉ କିଛି ଭାବନା ନାହିଁ।
ହୁଁ।
ବାକି ଜଗନ୍ନାଥଙ୍କର ଯଦି ଇଚ୍ଛା ଥାଏ ମୁଁ କ'ଣ ଜାଣିନି। ତାପରେ ଭଗବାନ ଗୋଟେ କଳା ଦେଇଛନ୍ତି, ତା ମୁଁ ଇଲେକ୍ଟ୍ରିକ୍ କାମ କରେ, ତାରି ବିଷୟରେ ମୁଁ ଟିକେ ଆଲୋଚନା କରିବି ବାସ୍।
ଆରେ ବା! ଆଚ୍ଛା, ତାହେଲେ ଇଲେକ୍ଟ୍ରିକ ଆମର ସବୁ କିଛି ଜଣା।
ଆଜ୍ଞା।
ତମ ଘର ଲୋକ ତ ତାହେଲେ ଟିକେ କ'ଣ ଲାଇଟ୍ ପଳେଇଲେ ତମକୁ ଆଗ ଖବର ଦଉଥିବେ।
ହଁ, ସେମାନେ ପଚାରନ୍ତି।
ଠିକ ଅଛି, ଆମେ କିନ୍ତୁ ତମ ଗୀତ ବିଷୟରେ ଜାଣିବା, ଦେଖିବା ଆମ ବିଚାରକମାନେ କ'ଣ କହୁଛନ୍ତି। ଶରତ ସାର୍।
ନିମାଇ,
ଆଜ୍ଞା ସାର୍।
ଏ ଯେଉଁ ମେଲୋ ଫର୍ମରୁ ଟିକେ ବାହାରିଗଲେ ଭଲ ହୁଅନ୍ତା ମୁଁ ଭାବୁଛି। ତୁମକୁ ଯେତେବେଳେ ପଚରାଗଲା ତୁମ ଜୀବନର ଲକ୍ଷ୍ୟ କ'ଣ, ହଁ ମୋ ଜୀବନର ଲକ୍ଷ୍ୟ, ମାନେ ଏଇ ଯେଉଁ ଢଙ୍ଗରେ ତୁମେ ଆରମ୍ଭ କରୁଛ, ଏଇଟା ଗୋଟେ ମେଲୋ ଫର୍ମାଟ ନା? ଏଇ ମେଲୋ ଫର୍ମଟା ବି ତୁମ ଗାୟନରେ ମଧ୍ୟ ରିଫ୍ଲେକ୍ଟ କରୁଛି। କେବେ ଭାବିଛ ଏ କଥା?
ନାଇଁ ସାର୍।
ଭାବିନ, ଟିକେ ରିଫ୍ଲେକ୍ଟ କରୁଛି। କିନ୍ତୁ ମୋଟାମୋଟି ତୁମ ଗାୟନ ମୋତେ ଭଲ ଲାଗିଲା। ଅବଶ୍ୟ ଇଏ କମ୍ପୋଜିସନ୍ ଯେମିତି କରାଯାଇଛି, ମୁଁ ଟିକେ କାହିଁକି ଅଟକିଲି ଗୋଟେ ଜାଗାରେ। କଥା ହେଉଛି ଗୀତରେ ଲେଖାଯାଇଛି, ହେ ମହାପ୍ରଭୁ ତୁମେ ମାନେ ସୁଖର କାରଣ, ତୁମେ ସବୁ ଆନନ୍ଦମୟ, ଏସବୁ କଥା ଲେଖା ହେଇଛି ଗୀତରେ। କିନ୍ତୁ ତୁମେ ଗାଇଲା ବେଳେ ସେ କମ୍ପୋଜିସନ୍ ବୋଧେ ସେମିତି ହେଇଛି, ଗୋଟେ ସିରିୟସ୍ ଭଳି ମୋତେ ଲାଗିଲା। ବହୁତ ସିରିୟସଲି ତୁମେ ଗାଉଥିଲ, ଗୋଟେ ଟିକେ ସ୍ୟାଡ୍ ସିରିୟସ୍ ନୋଟ୍ରେ ତୁମେ ଥିଲ, ସେମିତି ଲାଗିଲା ମୋତେ ଟିକେ। କିନ୍ତୁ ଏ ଗୀତଟା ଗୋଟେ ଆନନ୍ଦର ଗୀତ, ନହେଲେ ବହୁତ ବଢ଼ିଆ, ତୁମ ଗାୟନ ବହୁତ ବଢ଼ିଆ, ତୁମ ଅନ୍ଦାଜ ବହୁତ ବଢ଼ିଆ। ଓକେ,
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ନିମାଇ, ମୁଁ ବହୁତ ଥର କହି ଆସିଛି, ବହୁତ ପିଲାଙ୍କୁ କହିଛି, ଗାଇଲା ବେଳେ କମ୍ପୋଜିସନ୍ ଯାହା ଅଛି, ତମେ ଗାଇଲା ବେଳେ ଟିକେ ଚାଲାକ ହେବାକୁ ଚେଷ୍ଟା କର। ଅର୍ଥାତ୍ ତମେ ଯାହା ଆଜି ବର୍ତ୍ତମାନ ଗାଇଲ, ମୁଁ ଭାବୁଛି ଟିକେ ଲୟ ଯଦି ଆଉ ଟିକେ କମ୍ କରିଥାନ୍ତ, ବୋଧ ହୁଏ ତମ କାମଦାମ ଗୁଡ଼ାକ ଗଳାର ପ୍ରୋମିନେଣ୍ଟ ହେଇପାରିଥାନ୍ତା। ସବୁଗୁଡ଼ା ଖାଲି ଏମିତି ଏମିତି ହେଇକି ପଳେଇଲା, ଫଲ୍ସ ଭଳିଆ ଲାଗିଲା। ତା ଦ୍ୱାରା କ'ଣ ହେଲା ନା ଗାୟିକୀଟା, ୟା ପୂର୍ବରୁ ମୁଁ କହିଦେଉଛି ତମକୁ ଟିକେ ଯେ ଆମେମାନେ ଆଜି ଚିନ୍ତା କରୁଥିଲୁ ତମମାନଙ୍କୁ ଆଉ କିଛି କହିବୁନି, ଖାଲି ଏନ୍ଜୟ କରିବୁ, ଶୁଣିବୁ, କିନ୍ତୁ ବାଧ୍ୟ ହେଇକି ଆମେ କହିଲୁ। ମୁଁ ଦେଖୁଛି ସରସ ଭାଇ, ଆମେ ବି ଆଲୋଚନା କରୁଥିଲୁ ଆଜି ପିଲାଙ୍କର ଏନ୍ଜୟ କରିବା, ଭାଇ ବି ବାଧ୍ୟ ହେଇକି କିଛି କହୁଛନ୍ତି। ତମେ ଆମକୁ ବାଧ୍ୟ କଲ ଆମେ କହିବା ପାଇଁ, ବାଧ୍ୟ ହେଇକି ଏଗୁଡ଼ା କହିବାକୁ ଚାହୁଁଛୁ, କିନ୍ତୁ ଆମେ ଚାହିଁନଥିଲୁ ଆଜି କିଛି କହିବା ପାଇଁ। ଲୟଟା ଟିକେ ବଢ଼ିଗଲା ବହୁତ ହିଁ ମୁଁ ଭାବୁଛି, କାରଣ ଗୀତର କ୍ରିମ୍ ପାର୍ଟ ଗୁଡ଼ାକ ଆମେ ଯଦି ପ୍ରମିନେଣ୍ଟଲି ନ ଦେଖେଇବା ତାହେଲେ ସେ ଗୀତରେ କ'ଣ ରହିଲା? କମ୍ପୋଜର ଯେଉଁ କରିଛନ୍ତି ଯେଉଁ ଜିନିଷ ଗୁଡ଼ାକ ତମେ ଯଦି ପ୍ରମିନେଣ୍ଟଲି ନ ଦେଖିବା, ଟଚ୍ ନ କ'ଣ ଗାଇଲା ଏଇ ଜିନିଷଟା, ସେଇଟା ନହେଲେ କ'ଣ କି ଟିକେ ଆମକୁ ଭାରି କଷ୍ଟ ହୁଏ। ଏ ଜାଗାଟା ଏମିତି କାହିଁ କଲା, କାହିଁ ଏତେ ସ୍ପିଡ଼ କରିଦେଲା, ଏତେ ଲୟ କାହିଁ ବଢ଼େଇଦେଲା, ଟିକେ କଷ୍ଟ ହେଉଛି। ତେଣୁ ସେଟାକୁ ଟିକେ କଣ୍ଟ୍ରୋଲ କର, ବଢ଼ିଆ କରିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଜାଣିବା ଅତିଥି ବିଚାରକଙ୍କୁ କେମିତି ଲାଗିଲା।
ତୁମେ ଯାହା ଗୀତ ଗାଉଛ, ସେ ରେକର୍ଡ଼ରେ ଯାହା ଗାଇଛନ୍ତି ତୁମେ ଗାଇବାକୁ ଚେଷ୍ଟା କରୁଛ। ସେ ରେକର୍ଡ଼ଟା ହୁଏତ ବଜାର ଭାଷାରେ ହିଟ୍ ହେଇଛି, ଗାଉଛ। ଆମେ ମଧ୍ୟ ତାର ଉଦାହରଣ ଦେଉଛୁ। ଆମେ ଗାଇସାରିବାର 3-4 ବର୍ଷ ପରେ ଭାବୁ, ଯଦି ଏବେ ସେଇ ଗୀତଟା ଆଉ ଥରେ ଆମକୁ ଗାଇବାକୁ ସୁଯୋଗ ଦେବେ, ଆମେ ଆଉ ଟିକେ ଭଲ ଗାଇଥାନ୍ତୁ। ମୁଁ ଆମ ଉପରକୁ ଆଣିଲି, ତୁମ ଉପରକୁ ଆଣିଲି। ଅର୍ଥାତ୍ ସେଇ ଯେଉଁ ଗୀତଟା ଶୁଣିକି ତୁମେ ଗାଉଛ, ହୁଏତ ତାଠୁ ଭଲ ଭାବ ସେ ଯେଉଁଟା କହିଲେ ସୁରେଶ ସାର୍, ଟିକେ ଚାଲାକି କରିଥିଲେ ତାର ଭାବଟାକୁ ତୁମ ଭିତରକୁ ଆଣିଥାନ୍ତ, ତାର ଲେଖାର ଭାବଟାକୁ ନିଜ ଭିତରକୁ ଆଣିଥାନ୍ତ, ଯେଉଁଟା ସରସ ସାର୍ କହିଲେ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଗୁରୁମାନଙ୍କର ଉପଦେଶ, ବଡ଼ ଭାଇମାନଙ୍କର ଉପଦେଶକୁ ନିଜ ଭିତରେ ନିଅ। ଇଲେକ୍ଟ୍ରିକ୍ ବ୍ୟବସାୟୀଟା ପାଖରେ ଥାଉ, କିନ୍ତୁ ଏଇ ଯେଉଁ ବ୍ୟବସାୟୀଟି ଜଗନ୍ନାଥ ଦେଇନାହାନ୍ତି କି ମହାପ୍ରଭୁ, ସେହି ତୁମକୁ ପଇସା ଦେବ।
ବହୁତ ବହୁତ ଧନ୍ୟବାଦ ସାର୍, ଏବଂ ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ସମୟ ବର୍ତ୍ତମାନ ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କଟକରୁ ଆଶୀର୍ବାଦ ସାମଲ।
ମାଝିରେ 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 ଏ ଜୀବନ ଅଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ ହେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ। ଏଇ ଗାଁ ମାଟି କେତେ ସାଙ୍ଗସାଥି, ସଙ୍ଗାତ ବଉଳ ଧୂଳି ଘର ଖେଳ, କୁଆର ପୁନେଇ ଗୀତି। ହୋ ଦୋଳି ତୋଟା ମାଳ ପ୍ରୀତି, ବୋଉ ଅଭିମାନ, ବାପାଙ୍କ ସପନ, କେତେ ଯେ ଅଭୁଲା ସ୍ମୃତି। ଅତୀତକୁ ଭୁଲି ବାଟ ଚାଲୁ ଚାଲୁ, ଆଗାମୀ ଦିନକୁ ପଖାଳୁ ପଖାଳୁ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ। ମାଝିରେ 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 ଏ ଜୀବନ ଅଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ ହେ, ସାହାତ ଜଗତ ସାଇ, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ।
ଆଶୀର୍ବାଦ ଏ ମଞ୍ଚରେ ଛିଡ଼ା ହେଇକି ଫିନାଲେର ଆଜି ଅଧ୍ୟାୟରେ ଏତେ ସୁନ୍ଦର ଗୀତଟିଏ ଗାଇଲେ। ତମ ଗୀତ ଶୁଣିଲା ବେଳକୁ ଲାଗୁଥିଲା ଯେ ଜଣେ ଏ ଗୀତ ମଞ୍ଚରେ ଗାଉନି, ଲାଗୁଥିଲା ନାଉରିଆଟିଏ ଡଙ୍ଗା ଚଲେଇ ଚଲେଇକି ଏ ଗୀତ ଗାଉଛି ଏବଂ ମହାପ୍ରଭୁଙ୍କ ପାଇଁ ଅନ୍ତରରୁ ଏ ଗୀତଟି ଗାଉଛି। ଆଶୀର୍ବାଦ, କ'ଣ କହିବ? ଆଜି ତମ ପାଖରେ ଏଇ ଗୋଟିଏ ସୁଯୋଗ ଫିନାଲେକୁ, ମାନେ ଗ୍ରାଣ୍ଡ ଫିନାଲେକୁ ଯିବା ପାଇଁ, ଆଉ ଯଦି ଏ ସୁଯୋଗଟା ହାତଛଡ଼ା ହେଇଯାଉଛି ତାହେଲେ ଏଇ ମଞ୍ଚ ଆଜି ଆମ କାର୍ଯ୍ୟକ୍ରମରେ ତମ ପାଇଁ ଶେଷ ମଞ୍ଚ ହେଇପାରେ। ତ କ'ଣ କହିବ?
ନାଇଁ, ସେଇଟା କିଛି ମାଇନା ରଖେନା କି ମୁଁ ଗ୍ରାଣ୍ଡ ଫିନାଲକୁ ଯାଏ କି ନ ଯାଏ। ଏଇ ମଞ୍ଚରେ ଏତେ ବାଟ ଆସିଛି ଆଉ ଜଜ୍ ମାନଙ୍କ ଠାରୁ ଏତେ କଥା ଶିଖିଛି, ତ ସେଇଟା ମୋ ପାଇଁ ବଡ଼ କଥା।
ଜାଣିବା ତାହେଲେ ଆମ ବିଚାରକମାନଙ୍କୁ ଏ ପରଫର୍ମାନ୍ସଟି କେମିତି ଲାଗିଛି। ସୁରେଶ ସାର୍।
ଆଶୀର୍ବାଦ, ପ୍ରଭୁଙ୍କର ଅଜସ୍ର ଆଶୀର୍ବାଦ ତୁମ ଉପରେ।
ଆଜ୍ଞା sir.
ବହୁତ ବଢ଼ିଆ ଗାଇଲ, ବାସ୍ ଏଇଭଳି ଗାଇ ଚାଲ, ଜଗନ୍ନାଥ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
Thank you sir.
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ବହୁତ ବଢ଼ିଆ ଆଶୀର୍ବାଦ। ତୁମ ଏନର୍ଜି ଲେବୁଲ୍ ଆରମ୍ଭରୁ ଏ ପର୍ଯ୍ୟାୟ ପର୍ଯ୍ୟନ୍ତ ସେମିତି ଅଛି ଏବଂ ସେମିତି ଥାଉ। ଏମିତି ଶ୍ରୋତାମାନଙ୍କୁ, ଦର୍ଶକଙ୍କୁ ମନୋରଞ୍ଜନ ଦେଉଥାଅ ଗୀତରେ ଗୀତରେ। Okay.
Thank you so much sir.
ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଆମ ଅତିଥି ବିଚାରକଙ୍କୁ?
ମୁଁ ତ ପ୍ରଥମରୁ କହିଛି ଯେ ମୁଁ ଗୀତ ଶୁଣିବାକୁ ଏଠି ବସିଛି, କାହାକୁ କ'ଣ ମାର୍କ ଦେବି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଆନନ୍ଦ ନେଉଥିଲି, ତମ ପର୍ଯ୍ୟନ୍ତ ମଧ୍ୟ ଆନନ୍ଦ ନେଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଏବଂ ଆଶୀର୍ବାଦ ହେଉଛନ୍ତି ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ, ତେଣୁ ଏଇଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ। ମୁଁ ଅନୁରୋଧ କରିବି ଆମର ଅନ୍ୟ ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ପାଦ ଅତିକ୍ରମ କରି ଆମ ଏଇ ପ୍ରତିଯୋଗୀମାନେ ଫିନାଲେ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତେଣୁ ଆଜି ଅଧ୍ୟାୟରେ କେଉଁ ପ୍ରତିଯୋଗୀ ଏଲିମିନେଟ୍ ହେବେ ତାହା କହିବାଟା ହୁଏତ ଭୁଲ ହେଇପାରେ, କାହିଁକି ନା ପ୍ରତିଯୋଗିତାର ଏଇ ସ୍ତର ପର୍ଯ୍ୟନ୍ତ ପହଞ୍ଚିଲା ପରେ ଏଲିମିନେଟ୍ ଶବ୍ଦଟା ଗୋଟେ ଭୁଲ ଶବ୍ଦ ହେଇପାରେ। ବର୍ତ୍ତମାନ ଜାଣିବାର ସମୟ ଯେ କେଉଁ ପ୍ରତିଯୋଗୀମାନେ ଏଇଠୁ ସିଲେକ୍ଟ ହେଇକି ଆଗକୁ ଯିବେ। ଏବଂ ଏଇ ଫଳାଫଳ ଘୋଷଣା କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଶରତ ସାର୍ଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ହାତରେ ଅଛି କିଛି ମାନପତ୍ର। ତେବେ ଏ ମାନପତ୍ର କାହାକୁ ପ୍ରଦାନ କରାଯିବ ତାର ଘୋଷଣା କରିବାକୁ ମୁଁ ଅନୁରୋଧ କରିବି ସୁରେଶ ସାର୍ଙ୍କୁ।
ଦେଖ, ତମେ ଯେଉଁମାନେ ଆଜି ନିଜର ପ୍ରସ୍ତୁତି ଦେଲ, ମୁଁ ସେମାନଙ୍କୁ ଏତିକି କହିବି, ପୂର୍ବରୁ ବି କହିଛି, ତମେମାନେ ପ୍ରଥମ ସ୍ୱର ସିଜନ୍ 3କୁ ଆସିକି ଏ ପର୍ଯ୍ୟାୟକୁ ଆସିକି ତମେ ଜଣେ ଜଣେ ଷ୍ଟାର ଅଲରେଡ଼ି ହେଇସାରିଛ। ତେଣୁ ବିଦାୟ ନେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ମ୍ୟାଟର କରେନି, ତମେ ଅଲରେଡ଼ି ୱିନର ହେଇସାରିଛ ମୋ ମତରେ। କାରଣ ଏତେ ସୁନ୍ଦର ସୁନ୍ଦର ଗାୟିକୀ ଏବଂ କଣ୍ଠଶିଳ୍ପୀ ଆମେ ପାଇଛୁ, ସବୁଦିନ ପାଇଁ ତମେ ଆମ ହୃଦୟରେ ରହିବ, ଇଏ ମୋର ବିଶ୍ୱାସ ଅଛି।
ତେବେ ଆଜି ଯେଉଁମାନେ ମାନପତ୍ର ପାଉଛନ୍ତି ସେମାନଙ୍କ ଭିତରୁ ହେଲେ ଆଶୀର୍ବାଦ ସାମଲ, ପରବର୍ତ୍ତୀ ଶିଳ୍ପୀ ହେଲେ ନିମାଇ ଚରଣ ଦାସ,
ଆଉ ଗୋଟିଏ ମାନପତ୍ର ମୋ ହାତରେ ଅଛି ଏବଂ ସେ ଗୋଟିଏ ନା
ସ୍ମୃତି ଚନ୍ଦ୍ରିକା ପାଲ।
ତେବେ ଦର୍ଶକ ବନ୍ଧୁ, ମୋର ଡାହାଣ ପାଖରେ ଥିବା ତିନି ଜଣ ପ୍ରତିଯୋଗୀଙ୍କ ହାତରେ ଗୋଟିଏ ଗୋଟିଏ ମାନପତ୍ର ଅଛି, ହେଲେ ବାଁ ପାଖରେ ଥିବା ଦୁଇ ଜଣ ପ୍ରତିଯୋଗୀ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଆଗାମୀ ପର୍ଯ୍ୟାୟ ପାଇଁ ମୁଁ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ସିଏ ହେଲେ ପ୍ରେତାତ୍ମା ରଥ ଏବଂ ଆଦ୍ୟାଶା ମହାପାତ୍ର। ତୁମକୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଇ ପାଞ୍ଚ ଜଣ ପ୍ରତିଯୋଗୀଙ୍କ ଭିତରୁ ଆଜି ଅଧ୍ୟାୟରେ ଦୁଇ ଜଣ ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହେଇଛନ୍ତି, ଆଦ୍ୟାଶା ଏବଂ ପ୍ରୟତାତ୍ମା, ଯେଉଁମାନେ ସିଲେକ୍ଟ ହେଇଛନ୍ତି ଗ୍ରାଣ୍ଡ ଫିନାଲେ ପାଇଁ। ସେଇଠି ଆମେ ତାଙ୍କର ଆଉ ଏକ ପ୍ରସ୍ତୁତି ଦେଖିପାରିବା। ହେଲେ ଯେଉଁ ତିନି ଜଣ ପ୍ରତିଯୋଗୀ ଆଜି ମଞ୍ଚରୁ ଓହରିକି ଯାଉଛନ୍ତି, ସେମାନେ ମଧ୍ୟ ମୁଁ ନିଶ୍ଚୟ କହିବି କି ବିଜୟୀ ହେଇକି ଯାଉଛନ୍ତି, ତାଙ୍କୁ ସବୁବେଳେ ଏ ମଞ୍ଚ ମନେ ରଖିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ହେଲେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଦେଖା ହେବା ପୁଣି ଥରେ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ଭଲ ପାଉଥାନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।